ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ଲକ୍ଷ୍ମୀ। ଆଜିର ଶୁଭ ଦୀପାବଳିରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା। ଦୀପାବଳି ପାଇଁ କିଛି ଟିପ୍ସ ଚାଲନ୍ତୁ ଜାଣିନେବା। ଦୀପାବଳି ଦିନ କେଉଁ ଗଛକୁ ଛୁଇଁବା ମାତ୍ରେ ଗରିବ ହୋଇଯାଇଥାଏ ଧନୀ, ଏହି ବିଷୟରେ ଜାଣିନେବା। ବନ୍ଧୁଗଣ, ହିନ୍ଦୁ ଧର୍ମ ଅନୁସାରେ ଗଛଲତା ଗୁଡ଼ିକ ଈଶ୍ୱରଙ୍କ ରୂପ ମନାଯାଇଥାଏ। ସେଥିଲାଗି ଗଛଗୁଡ଼ିକୁ ଆମେ ପୂଜା କରିଥାଉ। ସାଇନ୍ସରେ ମଧ୍ୟ କୁହାଯାଇଛି ଯେ ମନୁଷ୍ୟ ଗଛଲତାରୁ ଅକ୍ସିଜେନ୍ ପ୍ରାପ୍ତ କରିଥାଏ। ଫୁଲ, ଫଳ, କାଠ ଭଳି ସାମଗ୍ରୀ ଆମେ ଗଛରୁ ପାଇଥାଉ। ଶାସ୍ତ୍ରରେ ଗଛଲତା ଗୁଡ଼ିକର ଗୁଣକାରୀ ବିଷୟରେ କୁହାଯାଇଛି। ଶରୀରରେ ଅନେକ ରୋଗ ଗଛଲତା ଦ୍ୱାରା ହିଁ ଭଲ ହୋଇଥାଏ। ଯେତେବେଳେ ଗଛ ଅଛି, ତାହା ମଧ୍ୟରୁ ଅଶ୍ୱତ୍ଥ ଗଛ ଅନ୍ୟତମ ଅଟେ। ଏହି ଗଛରେ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ନିବାସ ହୋଇଥାଏ। ଆଜି ଆମେ ଜାଣିବା ଦୀପାବଳି ଦିନ କେଉଁ ଗଛକୁ ଛୁଇଁ ଆସିଲେ ଗରିବ ବି କୋଟିପତି ହୋଇଯିବ, ଏହି ବିଷୟରେ କିଛି ଜାଣିନେବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିକି ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ମା ଲକ୍ଷ୍ମୀକୁ ସଚ୍ଚା ମନରୁ, ସଚ୍ଚା ହୃଦୟରୁ ଭକ୍ତି କରୁଥିବେ, ଭିଡ଼ିଓକୁ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପେ ଲେଖିଦେବେ। ଚାଲନ୍ତୁ ଏବେ ଜାଣିବା। ପ୍ରଥମରେ ରହିଛି ପାରିଜାତ ଗଛ। ଏହି ଗଛ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲା। ଏହି ଗଛକୁ ଦେବରାଜ ଇନ୍ଦ୍ରଙ୍କର ନନ୍ଦନବନରେ ସ୍ଥାପିତ କରାଯାଇଥିଲା। ଏହି ଗଛକୁ ଭଗବାନ କୃଷ୍ଣ ମାନବ ଜାତିର କଲ୍ୟାଣ ପାଇଁ ଧରାପୃଷ୍ଠକୁ ଆଣିଥିଲେ। ମନାଯାଏ ଯେ ମଣିଷର ଶ୍ରାୟରେ ଯେତେ ବି ବଡ଼ ଚିନ୍ତା ଥିବ, ସେ ଗଛକୁ ସ୍ପର୍ଶ କରିବା ଦ୍ୱାରା ତାହା ଦୂର ହୋଇଯାଇଥାଏ। ଏହି ଗଛ ପାଖରେ ଦୀପାବଳି ଦିନ ଯାଇ ଘିଅର ଦୀପ ଜାଳନ୍ତୁ। ଏହାପରେ ଗୋଟିଏ ଲବଙ୍ଗ ଆଉ କର୍ପୂର ରଖିକି ନିଜର ମନସ୍କାମନା କହିଦିଅନ୍ତୁ। ଏହି ଗଛକୁ ଛୁଇଁବା ପରେ ଲହୁଣୀର ଭୋଗ ଲଗାନ୍ତୁ। ଏହି ଉପାୟଟି କରିଲେ ଶନି ଦୋଷ ଯଦି ଆପଣଙ୍କ ଜାତକରେ ଚାଲୁଥିବ, ତାହା ଦୂର ହୋଇଯାଇଥାଏ। ନମ୍ବର 2ରେ ରହିଛି ବେଲଗଛ। ବେଲ ଗଛକୁ ଆଜି ମାତା ପାର୍ବତୀଙ୍କ ସ୍ୱରୂପ ବୋଲି ମନାଯାଏ ବା କୁହାଯାଏ, କାରଣ ଏହି ଗଛରେ ମା ପାର୍ବତୀଙ୍କ ଝାଳରୁ ଉତ୍ପନ୍ନ ହୋଇଥିଲା। ଏହି ଗଛ ପତ୍ରରେ ଭଗବାନ ଶିବ, ଡାଳରେ ମା ପାର୍ବତୀ ଓ ମୂଳରେ ଭଗବାନ ବ୍ରହ୍ମା ଓ ମଧ୍ୟ ଭାଗରେ ଭଗବାନ ବିଷ୍ଣୁ ବାସ କରନ୍ତି। ଦୀପାବଳି ଦିନ ସନ୍ଧ୍ୟାରେ ବେଲଗଛକୁ ପକାଇ ଯାଇ ପାଖକୁ ଯାଇକି ଘିଅର ଦୀପ ଜାଳନ୍ତୁ, ଲହୁଣୀ ଭୋଗ ଲଗାନ୍ତୁ। ଦେଖିବେ, ଏହାଦ୍ୱାରା ଧନ, ଗୁଣ ଏବଂ ମହାଦେବୀଙ୍କର କୃପା ପ୍ରାପ୍ତ ହୁଏ। ଏହା ସହ ଯେତେ ସବୁ ପାପ ଲାଗିଥାଏ ନା, ତାହା ଦୂର ହୁଏ। ପୂର୍ବ ଭଳି ଲବଙ୍ଗ କର୍ପୂର ଜଳାଇ ନିଜର ଇଚ୍ଛା କୁହନ୍ତୁ। ମିଶ୍ରି ସହ କ୍ଷୀର ମିଶାଇ ବେଲଗଛ ମୂଳରେ ଢାଳି ବ୍ୟକ୍ତି ବି ନିର୍ଦ୍ଧନ ବି ଧନୀ ହୋଇଯାଇଥାଏ। ନମ୍ବର 3ରେ ରହିଛି ନିମ ଗଛ। ନିମ ଗଛ, ଦୀପାବଳି ଦିନ ନିମ ଗଛ ମୂଳେ ତମ୍ବା ପାତ୍ରରେ କ୍ଷୀର ନେଇ ଅଭିଷେକ କରିବେ। କ୍ଷୀରରେ ମିଶ୍ରି ମିଶାଇ ଦେବେ। ଏହି କ୍ଷୀରକୁ ନିମ ଗଛ ମୂଳେ ଅର୍ପଣ କରିଦିଅନ୍ତୁ। ଏହାପରେ ଗୋଟିଏ ଲବଙ୍ଗ ଆଉ କର୍ପୂର ଜଳାଇ ନିଜର ମନସ୍କାମନା କହିବେ ଗଛ ପାଖରେ। ଏହାପରେ ନିମ ଗଛକୁ ସ୍ପର୍ଶ କରି ଏହି ଉପାୟ ଗୁଡ଼ିକ ଅବଲମ୍ବନ କରିଲେ ଆପଣଙ୍କ ଜୀବନରେ ନିଶ୍ଚିତ ପରିବର୍ତ୍ତନ ହେବ। ବନ୍ଧୁଗଣ, ଏହି ଦୀପାବଳିରେ ଆପଣମାନଙ୍କ ପାଇଁ ଜୀବନରେ ଅନେକ ଖୁସି ଆଣିଦେଉ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି, ଆପଣଙ୍କ ଜୀବନରେ ସଦା ସର୍ବଦା ଏମିତି ଖୁସିରେ ରଖନ୍ତୁ ଆପଣମାନଙ୍କୁ। ଆପଣ ଏମିତି ହସୁଥାନ୍ତୁ ଆଉ ଆମ ୟୁଟ୍ୟୁବ୍ ପରିବାର ଏମିତି ବଢ଼ି ଚାଲିଥାଉ। ଦୀପାବଳି ଦିନ କରନ୍ତୁ ନାହିଁ ଏହି ଉପାୟ, ମା ଲକ୍ଷ୍ମୀଙ୍କର ହେବ ଅଶେଷ କୃପା। ନିଶ୍ଚିନ୍ତ କରିନିଅନ୍ତୁ ଏହି ଉପାୟକୁ। ଆମ ରୋଷେଇ ଘରେ ଥିବା ଅନେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପୂଜା ପାଠରେ ବ୍ୟବହାର କରିଥାଉ। ଏହିସବୁ ସାମଗ୍ରୀ ଜୀବନରୁ ନକାରାତ୍ମକ ଶକ୍ତିକୁ ଦୂରାଇବାରେ ସାହାଯ୍ୟ କରିଥାଏ। ଏପରିକି ପୂଜାରେ ଏହାର ପ୍ରୟୋଗ କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ବଢ଼ିଥାଏ ଏବଂ ଧନର ଆଗମନ ମଧ୍ୟ ହୋଇଥାଏ। ତେବେ ଏ ନେଇ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏପରି କିଛି ଉପାୟ ରହିଛି, ଯାହା ଜଣେ ବ୍ୟକ୍ତି ଜୀବନରେ ପରିବର୍ତ୍ତନ ଆଣିବା ସହ ନକାରାତ୍ମକତାକୁ ଦୂର କରିଥାଏ। ଦୀପାବଳି ହେଉଛି ଧନ ଧାନ୍ୟର ଦେବୀ ଲକ୍ଷ୍ମୀଙ୍କର ପର୍ବ। ତେବେ ଏହି ଦୀପାବଳିରେ ଯଦି ଆପଣ କୌଣସି ଅର୍ଥଜନିତ ସମସ୍ୟା ଭୋଗୁଛନ୍ତି, ତେବେ ସମାଧାନ ହୋଇଯିବ। ଆପଣଙ୍କ ରୋଷେଇ ଘରେ ଏହି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବ୍ୟବହାର କରି ଆପଣ ସମାଧାନ ପାଇଁ ପାରିବେ ଆର୍ଥିକ ସମସ୍ୟାରୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣ ଘରେ ମା ଲକ୍ଷ୍ମୀ ବାସ କରିବାକୁ ଚାହାନ୍ତି, ତେବେ ପ୍ରତିଦିନ ଘରେ ଯେତେବେଳେ ଆଳତି କରୁଛନ୍ତି, ସେହି ସମୟରେ 2ଟି ଲବଙ୍ଗ ବ୍ୟବହାର କରନ୍ତୁ। ଏପରି କରିବା ଦ୍ୱାରା ଘରର ବାତାବରଣ ଭଲ ହେବା ସହିତ ମାଙ୍କର କୃପା ମଧ୍ୟ ମିଳିଥାଏ। ଘରେ କେହି ରୋଗର ପୀଡ଼ିତ ଥିଲେ କିମ୍ବା କଳହ ପରିସ୍ଥିତି ଉପୁଜୁଥିଲେ, ତାହା ନକାରାତ୍ମକକୁ ଦୂର କରିବା ସହିତ ବିଶ୍ୱାସ କରାଯାଏ। ତେବେ ଏପରି ସ୍ଥିତିରେ ସମାଧାନ ପାଇଁ 7ରୁ 8ଟି ଲବଙ୍ଗକୁ ଏକ ପାତ୍ରରେ ଗରମ କରି ପୋଡ଼ି ଦିଅନ୍ତୁ ଏବଂ ଏହାକୁ ଘରର ଏକ କୋଣରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଥିବା ସମସ୍ତ ନକାରାତ୍ମକତା ଦୂର ପାଇ ହୋଇଯିବ।
ଯଦି ଆପଣ ଅନେକ ଚେଷ୍ଟା ପରେ ମଧ୍ୟ ଆପଣଙ୍କୁ ସଫଳତା ମିଳୁନାହିଁ, ତେବେ ଏହି ଦୀପାବଳି ଦିନ ଆପଣ ପୂର୍ବରୁ ଗୋଟେ ପାନ ପତ୍ରରେ ଲବଙ୍ଗ, ଗୁଜୁରାତି ଏବଂ ଗୁଆ ରଖି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସବୁ ବିଘ୍ନ ଦୂର ହୋଇ ଆପଣଙ୍କ କାମରେ ଆପଣଙ୍କୁ ସଫଳତା ମିଳିବ। ଦୀପାବଳି ପୂର୍ବରୁ ପଡ଼ୁଛି ବୁଧାଦିତ୍ୟ ଯୋଗ, ଚମକିବ ଏହି ପାଞ୍ଚଟି ରାଶିଙ୍କର ଭାଗ୍ୟ। ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନଭେମ୍ବର ମାସରେ ଅନେକ ଗ୍ରହଗୁଡ଼ିକ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଚଳିତ ମାସ ଆରମ୍ଭରେ ଅର୍ଥାତ୍ ଆଜି ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଭଗବାନ ନିଜ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆଜି ହେଉଛି ରବିବାର। ସୂର୍ଯ୍ୟଦେବ ରାତି 8ଟା 50 ମିନିଟରେ କନ୍ୟା ରାଶିକୁ ଚଳନ କରିବାକୁ ଯାଉଛନ୍ତି। ଯେଉଁ ରାଶିରେ ବୁଧ ପୂର୍ବରୁ ବିରାଜମାନ ଅଛନ୍ତି, କନ୍ୟା ରାଶିରେ ସୂର୍ଯ୍ୟ ଏବଂ ବୁଧ ଗ୍ରହର ହେବାର ସଂଯୋଗ ରହିଛି। ଏହି ମହାସଂଯୋଗ ବୁଧାଦିତ୍ୟ ଯୋଗ ବୋଲି ସୃଷ୍ଟି କରୁଛି। ସୂର୍ଯ୍ୟଦେବଙ୍କର ଏହି ରାଶି ପରିବର୍ତ୍ତନ ରାଶି ଚକ୍ରରେ ଥିବା ପାଞ୍ଚଟି ରାଶି ଉପରେ ପ୍ରଭାବ ପକାଇବ। ତେବେ ଆସନ୍ତୁ ଜାଣିବା ବୁଧାଦିତ୍ୟ ଯୋଗ ହେତୁ ଆଜିଠାରୁ କେଉଁ ସବୁ ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ବଦଳିଯିବ ଏହିସବୁ ରାଶିଙ୍କର ଭାଗ୍ୟ। କନ୍ୟା ରାଶି, ପ୍ରଥମ ରାଶିଟି ହେଉଛି କନ୍ୟା ରାଶିର ବ୍ୟକ୍ତିବିଶେଷମାନେ। ବୁଧାଦିତ୍ୟ ଯୋଗ କାରଣରୁ ଏହି ରାଶିର ଭାଗ୍ୟ ଆଜିଠାରୁ ଚମକିବ। ଏହି ରାଶିର ଲୋକମାନେ ଜୀବନରେ ଅନେକ ଅଗ୍ରଗତି ଦେଖିବେ। ଦୀର୍ଘ ଦିନ ଧରି ଲାଗି ରହିବ ପୁରୁଣା ବିବାଦର ଅନ୍ତ ଘଟିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଅଟକି ରହିଥିବା ଟଙ୍କା ଆପଣଙ୍କୁ ମିଳିବ। ରୋଜଗାର ପାଇଁ ନୂଆ ବାଟ ଖୋଲିଯିବ। ଏହା ବ୍ୟତୀତ ଆପଣ ଏହି ସମୟରେ ଚାକିରିରେ ପଦୋନ୍ନତି ଭଲ ଖବର ପାଇବେ। ବ୍ୟବସାୟରେ ଚାଲିଥିବା ଆର୍ଥିକ ସମସ୍ୟାର ସମାଧାନ ହେବ। ଆପଣ ନିଜ ସାଥୀଙ୍କ ସହିତ ସମୟ ଅତିବାହିତ କରିବେ। ରାଜନୀତି କ୍ଷେତ୍ରରେ ଜଡ଼ିତ ଥିବା ବ୍ୟକ୍ତିମାନେ ସୂର୍ଯ୍ୟ ଭଗବାନଙ୍କ ଆଶୀର୍ବାଦରୁ ଉପକୃତ ହେବେ। ଦାମ୍ପତ୍ୟ ଜୀବନରେ ସୁଖ ରହିବେ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ଜାଣିନେବା। ସୂର୍ଯ୍ୟ ଏବଂ ବୁଧଙ୍କ ଆଶୀର୍ବାଦ ଏହି ରାଶିର ବ୍ୟକ୍ତିଙ୍କ ଉପରେ ରହିବ। କାର୍ଯ୍ୟାଳୟରେ ଆପଣଙ୍କୁ ପଦୋନ୍ନତି ମିଳିବାର ସମ୍ଭାବନା ରହିଛି। ବିଦେଶରୁ ନୂଆ ଚାକିରି ପାଇଁ ଅଫର୍ ବି ଆପଣଙ୍କୁ ମିଳିପାରେ। ଆକସ୍ମିକ ଧନ ଲାଭର ଯୋଗ ବି ରହିଛି। ବ୍ୟବସାୟୀଙ୍କ ପାଇଁ ସମୟ ବେଶ ଅନୁକୂଳ ରହିଛି। ଯଦି ଆପଣ କିଛି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟରେ ଆରମ୍ଭ କରନ୍ତୁ, ଭଲ ଲାଭ ପାଇବେ। ଜମି କାର୍ଯ୍ୟରୁ ଆର୍ଥିକ ଲାଭ ମିଳିବ। ବିବାହିତ ଜୀବନ ସୁଖମୟ ହେବ। ଧନୁରାଶିର ବ୍ୟକ୍ତିବିଶେଷମାନେ, ବୁଧାଦିତ୍ୟ ରାଜଯୋଗ କାରଣରୁ ଏହି ରାଶିଙ୍କ ଉପରେ ଧନର ବର୍ଷା ହେବ। ଆକସ୍ମିକ ଧନ ନେଇ ଯୋଗ ରହିଛି। ପୁରୁଣା ବିନିଯୋଗରୁ ଲାଭ ମିଳିବ। ସନ୍ତାନ ସନ୍ତାନୀମାନଙ୍କ ଠାରୁ ଭଲ ଖବର ପାଇ ପ୍ରସନ୍ନ ହେବେ। ଆୟ ବୃଦ୍ଧି ନେଇ ସମ୍ଭାବନା ରହିଛି। ଚାକିରି କରୁଥିବା ବ୍ୟକ୍ତିଙ୍କର ପଦୋନ୍ନତି ହୋଇପାରେ। ସହଭାଗିତା ସହିତ ଚାଲିଥିବା ବ୍ୟବସାୟରେ ଲାଭ ମିଳିବ। ଯେଉଁ ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କର ଏହି ସମୟରେ ଶୁଭ ଫଳ ମିଳିବ। ଏହି ସମୟରେ ଆପଣ ନୂଆ ଗାଡ଼ି କିମ୍ବା ଜମି ମଧ୍ୟ କ୍ରୟ କରିପାରିବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ, ସୂର୍ଯ୍ୟ ଏହି ରାଶିର ଅଷ୍ଟମ ଗ୍ରହରେ ଥିବାରୁ କୁମ୍ଭ ରାଶିକୁ ଶୁଭ ଫଳ ପ୍ରାପ୍ତ ହେବ। ଖାସ୍ କରି ନୂଆ ବିବାହିତ ଲୋକମାନଙ୍କୁ ସନ୍ତାନ ପ୍ରାପ୍ତି ହୋଇପାରେ। ଆପଣ ମଧ୍ୟ ଆପଣଙ୍କ ଜୀବନସାଥୀଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ପୂର୍ବ ଅପେକ୍ଷା ଦାମ୍ପତ୍ୟ ଜୀବନରେ ଅଧିକ ସୁଖ ମିଳିବ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ବିବାହ ପାଇଁ ଭଲ ପ୍ରସ୍ତାବ ଆସିପାରେ। ସରକାରୀ ଚାକିରି ମିଳୁଥିବାରୁ ଲୋକମାନେ ପଦୋନ୍ନତି ପାଇବେ ଏବଂ ଟ୍ରାନ୍ସଫର ହେବାର ମଧ୍ୟ ସମ୍ଭାବନା ରହିଛି। ମକର ରାଶିର ବ୍ୟକ୍ତିବିଶେଷ, ଏହି ରାଶିର ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସମୟ ଆରମ୍ଭ ହୋଇଯାଇଛି। ବୃତ୍ତିଗତ ଜୀବନରେ ଚାଲିଥିବା ସମସ୍ୟା ଶେଷ ହେବ। ସ୍ଥଗିତ କାର୍ଯ୍ୟ ଶୀଘ୍ର ଆରମ୍ଭ ହେବା ସହ ସମାପ୍ତ ହେବ। କ୍ୟାରିୟରରେ ସଫଳତା ପାଇବେ। ବ୍ୟବସାୟରେ ଲାଭ ହେବ। ଘରେ ସୁଖ ଶାନ୍ତି ରହିବ। ପରିବାର ସହିତ ଭଲ ସମୟ ବିତାଇବେ। ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ନା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ସମସ୍ତଙ୍କୁ ଶୁଭ ଦୀପାବଳି।